ଦୟାଲ ହୋ ଦୟାଲ ହୋ ଦୟାଲ।
ଶ୍ରାବଣ ମାସରେ କାହିଁକି ବଡ଼ମାଙ୍କୁ ପୂଜା କରାଯାଏ? ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଏଇ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ଶୁଣିବା। ବିଷୟବସ୍ତୁଟି ହେଉଛି ଶ୍ରାବଣ ମାସରେ କାହିଁକି ବଡ଼ମାଙ୍କୁ ପୂଜା କରାଯାଏ। ଶ୍ରାବଣ ମାସ ଅତି ପବିତ୍ର ମାସ। ଯେଉଁ ଶ୍ରାବଣ ମାସ ଭଗବାନ ଶିବଙ୍କର ଅତି ପ୍ରିୟ ମାସ, ଆହୁରି ବି ମା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ବି ଅତି ପ୍ରିୟ ମାସ। ତେବେ ଆସନ୍ତୁ ଜାଣିବା ଏ ଶ୍ରାବଣ ମାସ ସହିତ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ମାହାତ୍ମ୍ୟ କ'ଣ ରହିଛି, କାହିଁକି ବଡ଼ମାଙ୍କୁ ପୂଜା କରାଯାଉଛି ପ୍ରତିଦିନ ଶ୍ରାବଣ ପରିକ୍ରମା କରି, ଯାହାକୁ ମାତୃ ସମ୍ମିଳନୀ କୁହାଯାଉଛି। ମା ବିଶ୍ୱ କଲ୍ୟାଣୀମୟୀ ଜଗଜ୍ଜନନୀ ବଡ଼ ମା, ପ୍ରତି ଘରେ ଘରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଶ୍ରାବଣ ମାସର ମାହାତ୍ମ୍ୟ କହିଲେ ଦେବଦେବ ମହାଦେବ ଯେତେବେଳେ ସାଗର ମନ୍ଥନ କରାଯାଇ ସେଥିରୁ ଉତ୍ପନ୍ନ ହୁଏ ହଳାହଳ ବିଷ, ଯାହାର ପ୍ରଭାବରେ ତିନି ଲୋକରେ ଜନଜୀବନ ନିମିଷକେ ନଷ୍ଟ ହେବାକୁ ବସେ, ଠିକ୍ ସେତିକି ବେଳେ ଭଗବାନ ଶିବ ଜଗତ କଲ୍ୟାଣ ନିମନ୍ତେ, ଜଗତ ଉଦ୍ଧାର ନିମନ୍ତେ ସ୍ୱୟଂ ନିଜେ ସେଇ ମହାଭୟଙ୍କର ହଳାହଳ ବିଷକୁ ପାନ କରି ସମଗ୍ର ଜୀବନକୁ ବଞ୍ଚାଇଥିଲେ। ନହେଲେ ଏଇ ସୃଷ୍ଟି ଧ୍ୱଂସ ହୋଇଯାଇଥାନ୍ତା। କିନ୍ତୁ ବିଷର ପ୍ରଭାବରେ ଦେବଦେବ ମହାଦେବ ଅଚେତ ଅବସ୍ଥାରେ ପଡ଼ି ରହିଲେ। ସେଥିପାଇଁ ଏଇ ଶ୍ରାବଣ ମାସରେ ତାଙ୍କ ଉପରେ ଜଳ ଅର୍ପଣ କରାଯାଏ, ତାକି ବିଷର ଜ୍ୱାଳାରୁ ସାନ୍ତ୍ୱନା ଆଣିବା ପାଇଁ, ସଚେତ ହେବା ପାଇଁ। ସେ ତ ଥିଲେ ଦେବଦେବ ମହାଦେବ, ସେ ସିନା ସଂସାରକୁ ବଞ୍ଚାଇ ଦେଲେ, ହେଲେ ଆଜିକାର ଯେଉଁ ସମାଜ, ଏ ସମାଜର ପ୍ରତ୍ୟେକ ଜୀବନର ପାତ୍ର ସମ୍ପୂର୍ଣ୍ଣ ବିଷରେ ଯେ ପରିପୂର୍ଣ୍ଣ, ସେଥିରୁ ଆମକୁ କିଏ ବଞ୍ଚାଇବ? ଖାସ୍ ସେଇଥିପାଇଁ ସନ୍ତାନମାନଙ୍କର ଆଜି ଯେଉଁ ବ୍ୟଭିଚାରପୂର୍ଣ୍ଣ କଦର୍ଯ୍ୟ ଚାଲିଚଳନକୁ ଏ ଧରିତ୍ରୀ ମାତା ସହି ନପାରି ପୁନଃ ମର୍ତ୍ତ୍ୟଲୋକରେ ମାନବ ସମାଜକୁ ବିଷମୁକ୍ତ କରିବା ପାଇଁ ବିଶ୍ୱ କଲ୍ୟାଣୀମୟୀ ଜଗଜ୍ଜନନୀ ଅଲୌକିକ ଶକ୍ତି ସମ୍ପୂର୍ଣ୍ଣ ଶକ୍ତି ସ୍ୱରୂପା ତାଙ୍କର ସେଇ ମାତୃମନ୍ତ୍ର ସମସ୍ତ ଚରାଚରରେ ଖେଳାଇ ଦେବା ପାଇଁ ସେଇ ଉଦ୍ଦେଶ୍ୟରେ ଆବିର୍ଭାବ ହୁଅନ୍ତି ଏଇ ତିଥି, ଏଇ ଲଗ୍ନରେ, ଏଇ ଶ୍ରାବଣ ମାସରେ, ଏକ ବର୍ଷଣ ମୁଖର ମେଘୁଆ ଦିନରେ। ସେହି ପବିତ୍ର ଦିନଟି ଥିଲା ଜୁଲାଇ 30 ତାରିଖ 1894 ମସିହା ରବିବାର ସକାଳ 8ଟା 50 ମିନିଟରେ। ଏଇଠାରେ କବିଙ୍କର ସୁବର୍ଣ୍ଣ ଲେଖା ମନେ ପଡ଼େ। ଶ୍ରାବଣର ବାରିଧାରେ ମାଲୋ ଆସିଛ ତୁମେ ଓହ୍ଲାଇ, ତୁମ ଆଗମନେ ଏ ମର୍ତ୍ତ୍ୟ ଭୁବନେ ପୁଲକିତ ଧରା ଭୂଇଁ, ତୁମରି ପରଶେ ପ୍ରୀତି ଯେ ବରସେ, ପାଷାଣ ବୁକୁରେ ଫୁଟଇ କଇଁ, ତୁମ ଦୟା ବିନା କିଛି ବି ହୁଏ ନା, ଆସ ହେ ମା ତୁମ ଆଶିଷ ନେଇ। ଆଜି ଆମର ଜୀବନ ଯନ୍ତ୍ରଣା, ରିକ୍ତତା, ହାହାକାର, ହିଂସା, ଦ୍ୱେଷ ଭିତରେ ବୁଡ଼ି ରହି ଅଶାନ୍ତ, ଅଧୀର, ନିରାଶରେ ଭରି ଯାଇଛି। ଜୀବନର କୋଣେ ଅନୁକୋଣେ ଖାଲି ଚାରିଦିଗରେ କେବଳ ହିଁ କେବଳ ନୈରାଶ୍ୟ, ଅପ୍ରେମ, ଅନ୍ୟାୟ ଆଉ ଅବିଚାର ଅନୀତିରେ ଭରପୁର ଏକ ପରିବେଶ।
ଆମମାନଙ୍କର ଜୀବନକୁ ଘେରି ଧୀରେ ଧୀରେ ପ୍ରତି ମୁହୂର୍ତ୍ତରେ ଜୀବନରୁ ଯେପରି ସାହସିକତା, ଅକପଟତା, ବିବେକ, ଶାନ୍ତି ଆଉ ବୈରାଗ୍ୟକୁ କାହିଁ କେତେ ଦୂରକୁ ତଡ଼ିଦିଏ, ଆଉ ସେହି ଛଦ୍ମରୂପୀ କୁହୁକ ପଥରେ ପ୍ରବେଶ କରେ ଅନ୍ୟାୟ, ଅନୀତି, ପାପ। ଆଉ ପାପର କାମ ହିଁ ହେଲା ମଣିଷକୁ ତାଙ୍କ ଅସ୍ତିତ୍ୱର ଅଭିମୁଖୀ ନ କରି ବିରୋଧମୁଖୀ କରି ତୋଳିବା, ନିଜର ଅସ୍ତିତ୍ୱକୁ ଭୁଲି ନରକଗାମୀ ହୋଇ ନିଜର ତଥା ସମଗ୍ର ମାନବ ସମାଜର ଉନ୍ନତ ଦିଗଟା ଧ୍ୱଂସାଭିମୁଖ ଆଡ଼କୁ ଠେଲିଦେବା। ଏହିପରି ଯେତେବେଳେ ଗୋଟେ ଅସ୍ଥିର ଅବସ୍ଥା ଆସେ ସମସ୍ତଙ୍କ ଜୀବନରେ, ଦେଶ ଓ ଦଶ ମଧ୍ୟରେ, ଠିକ୍ ସେତିକି ବେଳେ ମା ଶକ୍ତି ସ୍ୱରୂପା ସ୍ୱୟଂ ଆବିର୍ଭୂତ ହୁଅନ୍ତି ନର ନାରାୟଣ ରୂପରେ। ହଁ, ତାଙ୍କ ଆବିର୍ଭାବ ଲଗ୍ନ ହିଁ ତ ଠିକ୍ ଏହି ବିଷାକ୍ତ ପାପର ଅଶାନ୍ତ ପରିବେଶକୁ ବିଷମୁକ୍ତ କରି ତୋଳିବା ପାଇଁ। ସେ ସର୍ବସହା, ସର୍ବକଲ୍ୟାଣମୟୀ, ସର୍ବମଙ୍ଗଳଦାୟିନୀ ମା ଲକ୍ଷ୍ମୀ ଦେବୀ। ସେ ଆସି ଜନ୍ମ ନେଲେ ଏଇ ଧରା ତଳେ। ସେଇଥିପାଇଁ ଏଇ ପବିତ୍ର ଶ୍ରାବଣ ମାସରେ ତାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଶ୍ରୀ ଶ୍ରୀ ବଡ଼ମାଙ୍କର ଏକ ତପସ୍ୟାପୂତ ମହାଜୀବନ ଉପରେ ମୁଁ ବା ଅଧମ କିଛି କହିବା, ଶୁଣିବା ଆଉ ମାନିବା ଆମ ସମସ୍ତଙ୍କର ଜୀବନ ଅନେକ ପୁଣ୍ୟବଳ ଥିଲେ, ସାଧନା ଥିଲେ ଟିକେ ପାଇ ହୁଏ। ଖାଲି ସେତିକି ନୁହେଁ, ପ୍ରତ୍ୟେକ ନାରୀ ଜୀବନରେ ଯଦି ଶ୍ରୀ ଶ୍ରୀ ବଡ଼ମାଙ୍କୁ ଅକ୍ଷରେ ଅକ୍ଷରେ ଅନୁସରଣ କରି ଚାଲନ୍ତି, ମୁଁ ନିଶ୍ଚୟ କହୁଛି ପରିବାର ମନ୍ଦିର ହୋଇ ଉଠିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ପ୍ରଥମତଃ ଶ୍ରୀ ଶ୍ରୀ ଠାକୁର ଥିଲେ ଶ୍ରୀ ଶ୍ରୀ ବଡ଼ମାଙ୍କର ଅସ୍ତିତ୍ୱ, ତାଙ୍କର ସତ୍ତା। ସେ ଜନ୍ମ ନେଇଥିଲେ ଠାକୁରଙ୍କ ପାଇଁ, ବଞ୍ଚିଥିଲେ କେବଳ ଠାକୁରଙ୍କ ପାଇଁ। ତାଙ୍କର ଖାଇବା, ପିଇବା, ଶୋଇବା, ହସିବା, କାନ୍ଦିବା, କାମ କରିବା ଠାରୁ ନେଇ ତାଙ୍କୁ ସମସ୍ତ ସେବା ଦେବାଯାଏ ସବୁ ଥିଲା ଠାକୁରଙ୍କ ପାଇଁ। ଶ୍ରୀ ଶ୍ରୀ ଠାକୁରଙ୍କ ବିନା ସେ ଥିଲେ ଶୂନ୍ୟ। ଠାକୁର ହିଁ ତାଙ୍କର ଶୟନେ ସପନେ ଜାଗରଣେ ଏକମାତ୍ର ଧ୍ୟେୟ। ତାଙ୍କ ବିନା ସେ ଆଉ କିଛି ହିଁ ଚାହାନ୍ତି ନାହିଁ। ତାଙ୍କର ସୁଖ ସୁବିଧାର ଦାୟିତ୍ୱ ସେ ଅନ୍ୟ କାହା ଉପରେ ମଧ୍ୟ ନ୍ୟସ୍ତ କରନ୍ତି ନାହିଁ। ସେ ତ ଅନ୍ତର୍ଯାମୀ ମା। ସେ ଜାଣନ୍ତି ଯେ ତାଙ୍କ ବିନା କେହି ବି ଠାକୁରଙ୍କର ମନ କଥା ଜାଣି ତାଙ୍କର ସେବା କରିପାରିବେ ନାହିଁ, ତାଙ୍କର ଇଚ୍ଛା ପୂରଣ କରିପାରିବେ ନାହିଁ। ତେଣୁ ସେଦିନ ଶ୍ରୀ ଶ୍ରୀ ଠାକୁର ତାଙ୍କର ହୃଦୟରୁ ଝରିପଡ଼ିଲା ମଧୁର ଅମୃତ କଥା ସମଗ୍ର ଜଗତକୁ ସୂଚାଇ ଦେଇ କହିଥିଲେ ଯେ ସ୍ତ୍ରୀ ସ୍ୱାମୀଙ୍କୁ ସାକ୍ଷାତ ଦେବତା ବୋଲି ଜାଣି, ସ୍ୱାମୀ ସେବା ଦେବସେବା ମନେକରି, ସ୍ୱାମୀ ସୁଖରେ ସୁଖୀ, ସ୍ୱାମୀ ଦୁଃଖରେ ଦୁଃଖୀ ହୁଏ, ଯେଉଁ ରମଣୀ ସ୍ୱାମୀ ଭିନ୍ନ ଆଉ କିଛି ହିଁ ଜାଣେନା, ଏପରି ଦେବୀଙ୍କ ଠାରୁ ମୋର ଅନେକ ଶିଖିବାର ଅଛି। ଏହି ଯେ ଜଣେ ସ୍ତ୍ରୀ ତାର ଇହକାଳ ପରକାଳର ଦେବତା, ଜୀବନର ସାଥୀ ପାଇଁ ସମଗ୍ର ସଂସାରକୁ ତୁଚ୍ଛ ମନେକରି, ସମଗ୍ର ସୁଖ ସୁବିଧାକୁ ହେୟ ମନେକରି ସ୍ୱାମୀର ପଦସେବା କରେ, ସେ ସ୍ତ୍ରୀ ଜଣେ ସାଧାରଣ ହୋଇପାରେ ନା, ଅବଶ୍ୟ ସେ ଜଣେ ଦେବୀ ନିଶ୍ଚୟ। ଏହିପରି ଥରେ କଥା ପ୍ରସଙ୍ଗରେ ଶ୍ରୀ ଶ୍ରୀ ବଡ଼ ମା କହିଥିଲେ, ତୁମମାନଙ୍କୁ ସମସ୍ତଙ୍କୁ ଦେଖିବା ପାଇଁ ଅଛନ୍ତି ଠାକୁର, ହେଲେ ଠାକୁରଙ୍କୁ ଦେଖିବା ପାଇଁ ମୋ ଛଡ଼ା କିଏ ଅଛି? ଅର୍ଥାତ୍ ବୁଝି ହୁଏ ସବୁ ଅବସ୍ଥାରେ ସେ ଠାକୁରଙ୍କର। ଏପରି ଦେବୀଙ୍କର ଆବିର୍ଭାବରେ ସାରା ଜଗତ ଆଜି ଯେଉଁ ଅପୂର୍ବ ଆଲୋକରେ ଆଲୋକିତ ହୋଇ ଲକ୍ଷ ଲକ୍ଷ ମା ମାନେ ଆଜି ପବିତ୍ର ହୋଇ ଉଠି ପାରିଛନ୍ତି, ତାଙ୍କର ସ୍ୱାମୀ ସେବା ତାଙ୍କର ନାରୀତ୍ୱକୁ ସାର୍ଥକ କରିପାରିଛନ୍ତି। ପରିବାର ଭିତରେ ନାରୀର ଗଭୀର ଅବଦାନକୁ ସମସ୍ତେ ବୁଝିପାରିଛନ୍ତି। ଏହା ହିଁ ଶ୍ରୀ ଶ୍ରୀ ବଡ଼ମାଙ୍କର ବିଶେଷ ଲକ୍ଷ୍ୟ ଥିଲା। ଜଣେ ନାରୀ ଅବଳା ନୁହେଁ, ବରଂ ସୁବଳା ହୋଇ କେତେ କ'ଣ ସବୁ କରିଦେଇପାରେ, ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଯାହା ଆମେ ଜଣେ ଜଣେ ସାଧାରଣ ନାରୀମାନଙ୍କର ପାଖରେ ଅସମ୍ଭବ ମନେ ହୁଏ, ସେଠି ସେସବୁ ସମ୍ଭବ କରିପାରନ୍ତି। ସେ ହେଲେ ଆମର ଲକ୍ଷ୍ମୀ ମା, ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳା ସଙ୍ଗିନୀ, ଦୟାମୟୀ, କରୁଣା ପ୍ରଦାୟିନୀ। ଲକ୍ଷ୍ମୀ ମାଙ୍କ ଅନୁପସ୍ଥିତିରେ ଠାକୁର ସେବାର ଯେ ବିଘ୍ନ ହେବ, ଏଥିପାଇଁ ଶତକଷ୍ଟରେ ବି ତାଙ୍କର ଅସୁସ୍ଥ ହେବାର ଉପାୟ ନଥିଲା। ସେଇଥିପାଇଁ ସେ ଚିରକାଳ ସୁସ୍ଥ ରହି, ଚିର ଅତନ୍ତ୍ର ରହି ଅଟୁଟ ଭାବେ ସେବା ନିରତ ହୋଇ ଚାଲିବା ଏକମାତ୍ର ଦୈବୀତନୁରେ ହିଁ ସମ୍ଭବ। ଏଇ ଯେ ସାଧାରଣ ମନୁଷ୍ୟ କି ବା ବୁଝିବ? ଏଇ ଆଧୁନିକ ସମାଜରେ ଶ୍ରୀ ଶ୍ରୀ ବଡ଼ମାଙ୍କର ଯେ ଅପୂର୍ବ ଲୀଳା ବର୍ଣ୍ଣନା କରିବା ଅର୍ଥାତ୍ ଅନେକଙ୍କୁ ରୁକ୍ଷ ଲାଗିପାରେ, କିନ୍ତୁ ଥରେ ଗଭୀର ଭାବେ ଚିନ୍ତା କରି ଦେଖ। ଧନ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସକୁ ନେଇ ଆମେ ସମସ୍ତେ ଅସ୍ଥିର, ଅଶାନ୍ତ, ଅପ୍ରିୟ ଏମିତି ହୋଇ ସମ୍ପର୍କର ମିଛ ମାୟାରେ ଖାଲି ଆଡ଼ଜଷ୍ଟ କରି ଚାଲିଛେ ସତ, କିନ୍ତୁ ପ୍ରକୃତରେ ସେ ସମ୍ପର୍କ ନାହିଁ, ସେ ଭଲ ପାଇବା ନାହିଁ। ମନେ ପଡ଼େ ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଶ୍ରୀ ଶ୍ରୀ ବଡ଼ମାଙ୍କ ଜୀବନର ଶ୍ରେଷ୍ଠ ସମୟ ଗୁଡ଼ିକ କଟିଯାଇଛି ସେ ହିମାୟିତପୁର ଆଶ୍ରମ ସଂଗଠନରେ। ବାଲ୍ୟ, କିଶୋର, ଯୌବନ ଖେଳେଇ ପୌଢ଼ତ୍ୱର ସୀମାରେ ଆସି ପହଞ୍ଚିଲେ ରୁକ୍ଷ କାଠିନ୍ୟରେ ଭରା ବିହାର ଭୂମିରେ, ଏକଦମ ନିଃସହାୟ, ନିଃସମ୍ବଳ। ଏପରି ଅବସ୍ଥାରେ ଛାଡ଼ି ଆସିଛନ୍ତି ଅତୁଳନୀୟ ବୈଭବରେ ଭରା ତିଳ ତିଳ କରି ଗଢ଼ି ତୋଳିଥିଲେ ଇଚ୍ଛାର ଆଶ୍ରମ ପାବନା। ପୂର୍ଣ୍ଣତାରୁ ଶୂନ୍ୟତାର ମଝିରେ ଆସି ପୁଣି ଥରେ ସଂଘର୍ଷ ଜୀବନ ନେଇ ଆରମ୍ଭ କରିଦେଲେ ଶୂନ୍ୟତାରୁ ପୂର୍ଣ୍ଣତାର ଦିଗରେ ଚାଲିବା। ଏହି ଜୀବନର ଚଲା ଥିଲା ଅଫୁରନ୍ତ ଅଦ୍ୟମ ସାହସ ଧୈର୍ଯ୍ୟ ନେଇ। ଏହିପରି ଦୃଢ଼ ଇଚ୍ଛା ଶକ୍ତି ଥାଇ, ସ୍ୱାମୀ ଭକ୍ତି ଥାଇ, ସତ ସାହସ ନେଇ ଆମର ଶ୍ରୀ ଶ୍ରୀ ବଡ଼ ମା ସମଗ୍ର ନାରୀ ଜାତି, ସମଗ୍ର ସଂସାର ପାଇଁ ପୂଜନୀୟା ବନ୍ଦିତା ହୋଇ ରହିଲେ। ପୁରୁଷୋତ୍ତମ ଲୀଳା ସଙ୍ଗିନୀ ଲକ୍ଷ୍ମୀ ମାତା ଶ୍ରୀ ଶ୍ରୀ ବଡ଼ମା ଯେଉଁ ଲୀଳା କରିଯାଇଛନ୍ତି, ସମଗ୍ର ନାରୀ ଜାତି ସଦାସର୍ବଦା ଯୁଗେ ଯୁଗେ ପୂଜା କରୁଛନ୍ତି ଆଉ ପୂଜା କରୁଥିବେ ବି ନିଶ୍ଚୟ। ମା, ତୁମେ କରୁଣାର ନିର୍ଝରଣୀଟିଏ, ଝରାଅ କରୁଣାର ଧାରା। ମା, ତୁମେ ଅମୃତର ମନ୍ଦାକିନୀଟିଏ, ବହିଯାଅ ଏ ସଂସାର ସାରା। ସେବା ଓ ତ୍ୟାଗର ଜ୍ୱଳନ୍ତ ପ୍ରତିମା ତୁମେ ମା, ତୁମେ ପତି ସୁହାଗିନୀ। ତୁମରି ଆଦର୍ଶ ପଥେ ଚାଲିବାକୁ ମତେ କର ସୁଦୟା ମା କମଳିନୀ। ଆଜି ଜଗଜ୍ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା ସତସଙ୍ଗ ଜଗତର ଓ ସାରା ବିଶ୍ୱର ମା ଭାବେ ପୂଜା ପାଉଛନ୍ତି। ଆମ ସମସ୍ତଙ୍କର ଶ୍ରୀ ଶ୍ରୀ ବଡ଼ ମା ଲକ୍ଷ୍ମୀ ମା, ତାଙ୍କରି ଶ୍ରୀ ପଦପଙ୍କଜରେ ମୋର କୋଟି କୋଟି ପ୍ରଣାମ ଜଣାଏ। ତେବେ ବନ୍ଧୁଗଣ, ଆଜିର ଏ ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ନୋଟିଫିକେସନକୁ ଯଦି ପ୍ରେସ୍ କରିନାହାନ୍ତି, ଶୀଘ୍ର ପ୍ରେସ୍ କରିଦିଅନ୍ତୁ। ସବୁଦିନ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବାର ସୁଯୋଗ ପାଇବେ। ତେବେ ଆସନ୍ତୁ, ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।